ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଆଇପିଏସ୍ ଓପିଏସ୍ ସ୍ତରରେ 39 ଜଣ ବରିଷ୍ଠ ପୋଲିସ ଅଫିସରଙ୍କ ବଦଳି ହୋଇଛି। ବିଜୟ କୁମାର ଶର୍ମା ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପୋଲିସ ବିଭାଗରେ ଏଭଳି ବଡ଼ ଧରଣର ଅଦଳବଦଳ ହୋଇଛି। ଭୁବନେଶ୍ୱର କଟକ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସ୍ଥାନରେ ସୁଧାଂଶୁ ଷଡ଼ଙ୍ଗୀ ହେବେ ନୂଆ ପୋଲିସ କମିଶନର। ସତ୍ୟଜିତ ମହାନ୍ତିଙ୍କୁ ଅତିରିକ୍ତ ଡିଜି କାରାଗାର ଓ କରେକ୍ସନାଲ ସର୍ଭିସର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସେହିପରି ଅତିରିକ୍ତ ଡିଜି ମହେନ୍ଦ୍ର ପ୍ରତାପଙ୍କୁ ପ୍ରିଣ୍ଟିଂ ପ୍ରେସ୍ ଆଣ୍ଡ ଷ୍ଟେସନାରୀ ନିର୍ଦ୍ଦେଶକ, ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡାଙ୍କୁ କଟକସ୍ଥିତ ପରିବହନ କମିଶନର, ଅତିରିକ୍ତ ଡିଜି ଆର୍ପି କୋଚେଙ୍କୁ ଏଡିଜି ଲ ଆଣ୍ଡ ଅର୍ଡର ଓ ଆଇଜି ରାଜେଶ କୁମାରଙ୍କୁ ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଇଣ୍ଟେଲିଜେନ୍ସ ଡିଆଇଜି ଆଶିଷ କୁମାର ସିଂଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି ପଦ ସହ ଅତିରିକ୍ତ ଭାବେ ଏସ୍ଟିଏଫ୍ ଓ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ନ୍ୟସ୍ତ ହୋଇଛି। ଦୀପ୍ତେଶ ପଟ୍ଟନାୟକଙ୍କୁ ପୂର୍ବାଞ୍ଚଳ ଆଇଜି ଭାବେ ବାଲେଶ୍ୱରରେ ଅବସ୍ଥାପିତ କରାଯାଇଛି। ସତ୍ୟବ୍ରତ ଭୋଇଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ବ୍ରହ୍ମପୁର ଓ ହିମାଂଶୁ କୁମାର ଲାଲଙ୍କୁ ଉତ୍ତରାଞ୍ଚଳ ଆଇଜି ଭାବେ ସମ୍ବଲପୁରରେ ଅବସ୍ଥାପିତ କରାଯାଇଛି। ସଫିନ ଅହମ୍ମଦଙ୍କୁ କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଅମିତେନ୍ଦ୍ର ନାଥ ସିହ୍ନାଙ୍କୁ କଟକ କ୍ରାଇମବ୍ରାଞ୍ଚ ଡିଆଇଜି, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆଇଜି ପର୍ସୋନେଲ, ଘନଶ୍ୟାମ ଉପାଧ୍ୟାୟଙ୍କୁ ଆଇଜି ଇଓଡବ୍ଲ୍ୟୁ, ଛୁଟିରୁ ଫେରିଥିବା ଏନ୍ବି ଭାରତୀଙ୍କୁ ଏଚ୍ଆର୍ପିସି ଆଇଜି, ଅମିତାଭ ଠାକୁରଙ୍କୁ ଆଇଜି ଅପରେସନ, ପିଏସ୍ ରଣପିସେଙ୍କୁ ଭିଜିଲାନ୍ସ ଆଇଜି, ରେଖା ଲୋହାନୀଙ୍କୁ ଆଇଜି ମଡର୍ଣ୍ଣାଇଜେସନ ଓ ପ୍ରୋଭିଜନିଂ, ଅସିତ କୁମାର ପାଣିଗ୍ରାହୀଙ୍କୁ ଆଇଜି ହୋମଗାର୍ଡ ଓ ଫାୟାର ସର୍ଭିସ, ଯତୀନ୍ଦ୍ର କୋଏଲଙ୍କୁ IG state armed police, Aniruddha Kumar ସିଂଙ୍କୁ ରାଜ୍ୟ ଗୁଇନ୍ଦା ୱିଙ୍ଗ ଇନଚାର୍ଜ ଡିଆଇଜି ଭାବେ ବଦଳି କରାଯାଇଛି। ସାଗରିକା ନାଥଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଇନଚାର୍ଜ DCP ଭାବେ ବଦଳି କରାଯାଇଛି। ଅଶ୍ୱିନୀ କୁମାରଙ୍କୁ ଇଓଡବ୍ଲ୍ୟୁ ଏସ୍ପି, ଓପିଏସ୍ ତ୍ରିନାଥ ପଟେଲଙ୍କୁ ରାଉରକେଲା ରେଲୱେ ଥାନା ଏସ୍ପି, ସୁଧାଂଶୁ ଶେଖର ମିଶ୍ରଙ୍କୁ କଟକ କ୍ରାଇମବ୍ରାଞ୍ଚ ଏସ୍ପି ଓ ସାର୍ଥକ ଷଡ଼ଙ୍ଗୀଙ୍କୁ ଭିଜିଲାନ୍ସ ଏସ୍ପି ଭାବେ ବଦଳି କରାଯାଇଛି।